ସର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ପୀତବାସ ହତ୍ୟାକାଣ୍ଡ ମାମଲାରେ ଦୁଇ ଜଣଙ୍କୁ କାବୁ କରିଛି ବ୍ରହ୍ମପୁର ପୋଲିସ। ସେଇମାନଙ୍କ ମଧ୍ୟରେ ରହିଛନ୍ତି କୁରୁପତି ଭୂୟାଁ ଏବଂ ଅନ୍ୟ ଜଣେ ହେଉଛନ୍ତି ଉମା ବିଷୋୟୀ। କୁରୁପତି ଭୂୟାଁ ହେଉଛନ୍ତି ପୀତବାସକୁ ଅନ୍ ସ୍ପଟ୍ରେ ଗୁଳିକାଣ୍ଡ ଘଟାଇଥିଲେ ଏବଂ ଉମା ବିଷୋୟୀ ହେଉଛନ୍ତି ଏଇ ସବୁ କାଣ୍ଡ ଯିଏ ପ୍ଲାନିଂ କରିଥିଲେ ଏବଂ କିପରି ଭାବେ ସାର୍ପ ସୁଟର ଆରେଞ୍ଜମେଣ୍ଟ ହେବ, ଟଙ୍କା ଆରେଞ୍ଜମେଣ୍ଟ ହେବ, ସେଇ ସବୁ ବାବଦରେ ଉମା ବିଷୋୟୀଙ୍କ ସବୁ ଆରେଞ୍ଜମେଣ୍ଟ କରିଥିଲେ। ଉଭୟଙ୍କୁ ଯଦି କହିବା, ଖୁବ୍ ଶୀଘ୍ର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ପକ୍ଷରୁ ସୂଚନା ମିଳିଛି। ଦ୍ୱିତୀୟ ଖବରଟି ହେଉଛି, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶଙ୍କର ପୃଷ୍ଟିକୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁର କୋର୍ଟରେ ତାଙ୍କୁ ହାଜର କରାଯାଇଛି। ଏଥିସହିତ ତାଙ୍କର ଅନ୍ୟ ଜଣେ ସହଯୋଗୀ ତଥା ନିର୍ଦ୍ଦେଶକ ଯିଏ ରହିଛନ୍ତି ସୁରେଶ ନାୟକଙ୍କୁ ମଧ୍ୟ ବ୍ରହ୍ମପୁର କୋର୍ଟରେ ହାଜର କରାଯାଇଛି। ହାଜର ସମୟରେ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି କୋର୍ଟ। ଏଥିସହିତ ଆଜି 7 ଦିନିଆ ଆବେଦନ ରଖିଛି କ୍ରାଇମବ୍ରାଞ୍ଚ, ସେ ବାବଦରେ ଆଜି ଶୁଣାଣି ହୋଇପାରେ ବୋଲି ଆକଳନ କରାଯାଉଛି। ତୃତୀୟ ଖବରଟି ହେଉଛି, ନୂଆପଡ଼ା ଉପନିର୍ବାଚନ ପାଇଁ ଯଦି କହିବା, ନିର୍ବାଚନ ଜୋରଦାର ଲାଗିଛି। ଏହାରି ଭିତରେ ବିଜେଡ଼ିର ପ୍ରାର୍ଥୀ ହୋଇଥିବା ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଖୋଦ୍ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ ଏବଂ ଗତକାଲି ତାଙ୍କ ଅଭିଭାଷଣରେ ସେ ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ବିଜେପି ଭୋଟ ଚୋରି କରୁଥିଲା, ଏଥର ପ୍ରାର୍ଥୀ ମଧ୍ୟ ଚୋରି କରୁଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି, ବିଜେପିକୁ ଟାର୍ଗେଟ କରିଛନ୍ତି। ତ କହିବାକୁ ଗଲେ ନିର୍ଣ୍ଣାୟକ ଭୂମିକା ତ ନୂଆପଡ଼ା ଭୋଟରମାନେ ହିଁ ଗ୍ରହଣ କରିବେ। ଜିଟିଭି ନ୍ୟୁଜ୍ ଓଡ଼ିଶା ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଖବର ସହିତ ଯୋଡ଼ି ରୁହନ୍ତୁ। ନମସ୍କାର।